ଭୁଲ ମଣିଷକୁ ବାହା ହେଇକି ଆଜି ସେଇ ଭୁଲର ପରିଣାମଟା ଆମ ଝିଅ ଭୋଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ ଭଗବାନଙ୍କ ଆଶୀର୍ବାଦରୁ। ଯାହା ବି ତ ହେଇଯାଇଛି ଲାଇଫରେ, ହେଇଯାଇଛି, ବିତି ଯାଇଛି, କିନ୍ତୁ ଏବେ ଆମେ ଖୁସିରେ ରହିବା ପାଇଁ ଚାହୁଁଛୁ। ସେସବୁକୁ ଭୁଲିକି, ପାଷ୍ଟରେ ଯାହା ବି କିଛି ହେଇଛି, ଯାହା ବି ଦୁଃଖ ଯନ୍ତ୍ରଣା, ସେସବୁ ଭୁଲିକି ମୁଁ ମୋ ଝିଅ ପାଇଁ ବଞ୍ଚିବା ପାଇଁ ଚାହେଁ ଆଉ ମୋ ଝିଅ ସହିତ ହସ ଖୁସିରେ ରହିବା ପାଇଁ ଚାହେଁ। ସେସବୁକୁ ଭୁଲିକି ମୋ ଝିଅର ଫ୍ୟୁଚରକୁ ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଝିଅମାନଙ୍କୁ, କେବେ ବି ମ୍ୟାରେଜର ଡିସିସନଟା ନା ତରବରରେ ନିଅନ୍ତୁନି। ଆଉ ତରବରରେ ନେଇକି କେବେ ବି ମୋ ଭଳିଆ ହଇରାଣରେ ପଡ଼ନ୍ତୁନି କି ନିଜର ଲାଇଫକୁ ଖରାପ କରନ୍ତୁନି। ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ଭାବି ଚିନ୍ତିକି କରନ୍ତୁ, ନହେଲେ ଲାଇଫଟା ଥରେ ବର୍ବାଦ ହେଇଗଲେ ନା ଆଉ କେବେ ବି ଫେରିକି ଆସିବନି। ହେଲା, ପୁଅମାନେ ତ ଛାଡ଼, ସେମାନେ ଚାରି ପାଞ୍ଚଟା ବି ବାହା ହେଇଯିବେ, କିନ୍ତୁ ଝିଅମାନେ ଥରେ ବାହା ହେଲା ମାନେ ତାଙ୍କର ସବୁ ସଇଲା, ଆଉ ସେ କେବେ ବି ସେଇଭଳିଆ ହେଇପାରିବେନି। ଲାଇଫରେ ବହୁତ ବଡ଼ ଗୋଟେ ମିଷ୍ଟେକ୍ ହେଇଯାଇଛି ଆଉ ସେଇ ମିଷ୍ଟେକ୍ ପାଇଁକି ଆଜି ମୋ ଝିଅର ଫ୍ୟୁଚର ବି ଖରାପ ହେଉଛି। ଭୁଲ ମଣିଷକୁ ବାହା ହେଇକି ଆଜି ସେଇ ଭୁଲର ପରିଣାମଟା ଆମ ଝିଅ ଭୋଗୁଛି। ଲାଇଫରେ ମଣିଷ ଚିହ୍ନିବାରେ ନା ପୁରା ଭୁଲ କରିଦେଇଛି ମୁଁ, ଆଉ ସେଇ ଭୁଲର ଦଣ୍ଡ ମୋ ଝିଅ ଭୋଗୁଛି। ହେଲା, ସେଥିପାଇଁ ମୁଁ ସବୁ ଝିଅମାନଙ୍କୁ କହିବା ପାଇଁ ଚାହୁଁଛି ଯେ କେବେ ବି ତରବରରେ କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଦ୍ୱାରା କି ତୁମ ଲାଇଫ ଖରାପ ହେବ, ତୁମ ଲାଇଫ ବର୍ବାଦ ହେବ। କେବେ ବି ସେଇଭଳିଆ ଡିସିସନ୍ ନିଅନି। ଆଜି ସେଇ ଡିସିସନ୍ ନେଇକି ମୁଁ ଆଜି ଏଇ ଫଳ ଭୋଗ କରୁଛି। ହେଲା, ଯେଉଁ ମଣିଷଟା ନା ମ୍ୟାରେଜ ପୂର୍ବରୁ ଏତେ ଶାନ୍ତ ଥିବ, ଏତେ ଏତେ ଭଲ ଦେଖେଇ ହେଉଥିବ, ସେ ମ୍ୟାରେଜ ପରେ ଯଦି ରାକ୍ଷସ ପାଲଟିଯିବ ତ ତମେ କ'ଣ କରିବ? କେମିତି ଆଉ ଜାଣିପାରିବ ତୁମେ? ମ୍ୟାରେଜ ପୂର୍ବରୁ ସେ ଭଲ ଦେଖେଇ ହେଉଥିବ। ସେ ଯାହା ବି କିଛି ହେଇଯାଇଛି ହେଇଯାଇଛି, ସେସବୁକୁ ମୁଁ ଭୁଲି ଯିବା ପାଇଁ ଚାହେଁ ଆଉ ଭୁଲି ବି ଯାଉଛି ମଧ୍ୟ। ଆଉ ସେସବୁ ଭୁଲିକି ମୋ ଝିଅ ପାଇଁ ବଞ୍ଚିବା ପାଇଁ ଚାହେଁ ଆଉ ମୋ ଝିଅ ପାଇଁ କିଛି କରିବା ପାଇଁ ଚାହୁଁଛି। ଲୋକମାନେ ବି ବହୁତ କଥା କହୁଛନ୍ତି, ସାହି ପଡ଼ିଶା ଲୋକ ଜାଣିଛନ୍ତି ତ କେମିତି କଥାବାର୍ତ୍ତା କରନ୍ତି। ଗୋଟେ ଝିଅ ଯଦି ଥରେ ବାହା ହେଇ ସାରିଲା ପରେ ସେ ତା ଶାଶୁଘରେ କିଛି କାରଣରୁ ରହିପାରିଲାନି, ଘରକୁ ପଳେଇଲା କି କ'ଣ ହେଇଗଲା, ତ ସାହି ପଡ଼ିଶା ଲୋକମାନେ ଯେଉଁ ବାହାର କଥା କୁହନ୍ତି, ସେସବୁ ତ ଆପଣମାନେ ଜାଣିଥିବେ। କିନ୍ତୁ ସେସବୁ କଥାକୁ ମୁଁ ଖାତିର କରୁନି। ଆଉ ସେସବୁ କଥାକୁ ଯଦି ମୁଁ ଶୁଣିବି, ତାହେଲେ ମୁଁ ଡିପ୍ରେସନକୁ ପଳେଇବି ଆଉ ମୋ ଝିଅକୁ କିଏ ଦେଖିବ? ମୋ ଝିଅ ପାଇଁ କେହି ନାହିଁ ହେଲା ମୋ ଛଡ଼ା। ତେଣୁ ମୋ ଝିଅ ପାଇଁ ମୋତେ ଖୁସିରେ ରହିବା ପାଇଁ ପଡ଼ିବ, ଶାନ୍ତିରେ ରହିବା ପାଇଁ ପଡ଼ିବ ଆଉ ମୋ ଝିଅ ପାଇଁ କିଛି କରିବା ପାଇଁ ପଡ଼ିବ, ଯେମିତିକି ତା ଲାଇଫ୍ ଖରାପ ନ ହଉ। ମୁଁ ତା ପାଇଁ ବଞ୍ଚିବା ପାଇଁ ଚାହୁଁଛି ଆଉ ତା ସହିତ ଖୁସିରେ ରହିବା ପାଇଁ ଚାହୁଁଛି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମକୁ ନିହାତି ଦରକାର। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଝିଅ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।